ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 24 ତାରିଖ ଆଜି ଅଛି। ଆଜି ରବିବାର ଅଛି। ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି, ଦିନ 10ଟା 7 ପର୍ଯ୍ୟନ୍ତ। ଆଜି ଦିନଟି ଭାରି ବଢ଼ିଆ ଯେ ଆଜି ବରାହ ଦୋଳ, ରାଜା ଅଗ୍ନି, ଓଳକଣା ମେଲଣ ଓ ହୋଲିକା ଦହନ। ସବୁଠୁ ବଢ଼ିଆ ଦିନ ଆଜି ହେଉଛି ହୋଲିକା ଦହନ। ଆଉ ଆଜି ଦିନଟିରେ ବୃଷ ରାଶିରେ ଅଛି ଘାତଚନ୍ଦ୍ର, ମେଷ ରାଶିରେ ଅଛି ଆଜି ଘାତବାର। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ଦୋଷ ଲାଗିବ। ଯଦି ଦିନ 8ଟା 24 ପରେ ହେଉଛି, ଦୁଇ ପାଦ ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ସନ୍ତାନ ହାନି ହେବ। ତେଣୁ ତା ପାଇଁ କ'ଣ କରିବା ନା ଭୂମି ଦାନ କରିବା ଆଉ ତିଳକାଞ୍ଚନ ଦାନ କରିବା। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ଦିନ 8ଟା 24 ଭିତରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଫଳରେ କ'ଣ ହେବ ନା ସେ ସ୍ତ୍ରୀ ଲୋକଟି ବିଧବା ହେବ। ତା ପୂର୍ବରୁ ତାର ପ୍ରତିକାର କରିବା ପାଇଁ ଗୋକାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଦାନ କରିବା ସହିତ ହୋମ ଯଜ୍ଞ ଆଦି କରଣୀୟ। ପୂର୍ଣ୍ଣିମାର ଆଜି ପାର୍ବଣ ଶ୍ରାଦ୍ଧ ଅଛି। ଆଜି ବିରି ଖାଇବା ମନା ଅଛି। ସ୍ତ୍ରୀମାନେ ତୈଳ ବର୍ଜନ ମନା ଅଛି, ମୁଣ୍ଡରେ ତେଲ ମାରିବେ ନାହିଁ। ମତ୍ସ୍ୟ ମାଂସ ଆକୁ ସବୁ ଆଜି ଭକ୍ଷଣ କରିବାନି। ପୂର୍ଣ୍ଣିମାର ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି, ସେମାନେ ଆଜି ଚନ୍ଦ୍ର ପୂଜା କରିବେ। ଆଜି ହେଉଛି ବରାହ ଦୋଳ, ରାଜାଗ୍ନି, ଟାଙ୍ଗିରେ ମେଲଣ ଯାତ୍ରା, କରଞ୍ଜିଆରେ ଦୋଳ ଯାତ୍ରା, ଆଉ ଅନୁଗୁଳ ମହିମା ଗାଦିରେ ଶୂନ୍ୟ ଦିବସ, ବଦ୍ରିନାରାୟଣରେ ସାଧୁମାନଙ୍କର ଧର୍ମସଭା, ଏରସମାରେ ଦୋଳ ମେଲଣ, ଓଳକଣା ବିଦୁର ଗାଦିରେ ହରିହରଙ୍କର ଭେଟ। ଆଜି ଓଳକଣାର ମେଲଣ ହେଉଛି ଆଜି ଗୋଟେ ବଢ଼ିଆ ଦିନ। ମେଲଣ ସହିତ ସେଠି ଶାଗ ଭଜା ଭୋଗ ହୁଏ। ସାଲେପୁର ବ୍ଲକ କିସିନାପୁର ଗ୍ରାମରେ ଶ୍ରୀ ଶ୍ରୀ ବଟେଶ୍ୱର ମନ୍ଦିରରେ 2 ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ମଧ୍ୟ ହୁଏ। ଦର୍ଶକ ବନ୍ଧୁ, ହୋଲିକା ଦହନ। ସେ ହୋଲିକା କିଏ ନା ଆମେ ଜାଣିଛନ୍ତି ପ୍ରହ୍ଲାଦର ଯିଏ ବାପା ଥିଲେ ହିରଣ୍ୟକଶ୍ୟପ, ହିରଣ୍ୟକଶ୍ୟପର ଭଉଣୀ ଥିଲେ ହୋଲିକା। ହୋଲିକାକୁ ଏମିତି ବର ମିଳିଥିଲା, ଗୋଟେ ଓଢ଼ଣୀ, ଗୋଟେ ଚାଦର ମିଳିଥିଲା। ହୋଲିକା ଯଦି ସେଇ ଚାଦରକୁ ଘୋଡ଼ି ହେଇକିରି ଯଦି ସିଏ ଅଗ୍ନିରେ ବସିଯିବ, ଅଗ୍ନି ତାର କୌଣସି କ୍ଷତି କରିପାରିବେ ନାହିଁ। ହିରଣ୍ୟକଶ୍ୟପ ବହୁତ ଚିନ୍ତା କରିଛି ପ୍ରହ୍ଲାଦକୁ ମାରିବା ପାଇଁ। କେତେବେଳେ ପାହାଡ଼ ଉପରୁ ତଳକୁ ପକାଇ ଦେଇଛି, କେତେ ପ୍ରକାର ଚିନ୍ତା କରିଛି ମାରିବା ପାଇଁ। ଯେତେବେଳେ ଦେଖିଲେ ଯେ ପ୍ରହ୍ଲାଦ ମରିଲା ନାହିଁ, ଏବେ ହୋଲିକାକୁ ଲଗେଇଲେ। କହିଲେ, ଲୋ ହୋଲିକା, ତୋ ଭିତରେ ଯେଉଁ ଶକ୍ତି ଅଛି, ତ ତୁ ଘୋଡ଼ି ହେଇ ପଡ଼େ ଆଉ ପ୍ରହ୍ଲାଦକୁ ନେଇ ନିଆଁରେ ବସିଯା, ତୁ ତ ପୋଡ଼ି ହେବନୁ। ତାହେଲେ କ'ଣ ହେବ ନା ପ୍ରହ୍ଲାଦ ନିଜେ ହିଁ ପୋଡ଼ିଯିବ। ଦର୍ଶକ ବନ୍ଧୁ, ଯିଏ ସମସ୍ତଙ୍କର ଦିମାଗକୁ ତିଆରି କରିଛନ୍ତି, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କୁ କ'ଣ ଜଣା ନାହିଁ? ଅଗ୍ନି ଦେବତା ବି ସେଇ ଦେବତା ନା। ଯେତେବେଳେ ହୋଲିକା ଯାଇ ଆଜିର ଦିନରେ ହୋଲିକା ପ୍ରହ୍ଲାଦକୁ ନେଇକରି ଅଗ୍ନି ଭିତରେ ବସିଗଲା। ବସିଗଲା ପରେ କ'ଣ ହେଲା ନା ଭଗବାନ ଏମିତି ମାୟା କରିଦେଲେ, ତା ଚଦରଟି ତା ଦେହରୁ ବାହାରିଗଲା, ହୋଲିକା ପଡ଼ିଗଲା। ସେ ଚଦରଟି ଯାଇକରି ରକ୍ଷା କଲା କାହାକୁ ନା ପ୍ରହ୍ଲାଦକୁ, କିନ୍ତୁ ପଡ଼ିଗଲା କିଏ ନା ହୋଲିକା। ହୋଲିକାର ସେଇଦିନ ଦହନ ହେଇଥିଲା। ସେଥିପାଇଁ ଆଜି ଦିନରେ ହୋଲିକା ଦହନ କରାଯାଏ ଏଇଥିପାଇଁ ଯେ ଦୁଷ୍ପ୍ରବୃତ୍ତିକି ଦହନ କରିକି ସତ୍ ପ୍ରବୃତ୍ତିକି ସ୍ଥାପନ କରାଯିବ। ସେଥିପାଇଁ ଆଜି ହୋଲିକା ଦହନ କରାଯାଏ। ଆମର ଗାୟତ୍ରୀଙ୍କର ଶାନ୍ତିକୁଞ୍ଜ ହରିଦ୍ୱାରରେ ଆମ ଆଶ୍ରମରେ ଆଜି ହୋଲିକା ଦହନ କରାଯାଏ, ଅର୍ଥାତ୍ ଦୁଷ୍ପ୍ରବୃତ୍ତିର ଦହନ କରାଯିବ, ତାକୁ ପୋଡ଼ି ଦିଆଯିବ, ତାକୁ ନଷ୍ଟ କରି ଦିଆଯିବ, ତାକୁ ବିନାଶ କରି ଦିଆଯିବ। ଆଉ ତାରି ଜାଗାରେ କ'ଣ କରାଯିବ? ଶପଥ କରାଯିବ ଯେ ତୁମେ ସତ୍ ପ୍ରବୃତ୍ତି କି ଧାରଣ କର। ସତ୍ପ୍ରବୃତ୍ତି ଆସିଲେ ଦୁଷ୍ପ୍ରବୃତ୍ତି ଆପଣା ଛାଏ ଆମ ପାଖରୁ ପଳେଇବ। ତେଣୁ ଆଜି ଦିନରେ ଆମେ ମଧ୍ୟ ହୋଲିକା ଦହନରେ ଆମ ଭିତରେ ଥିବା ଦୁଷ୍ପ୍ରବୃତ୍ତି କି ଦହନ କରିବା। ଆମେ କେବଳ ହୋଲିକାକୁ ଦହନ କଲେ କ'ଣ ହେବ? ଆଜି ବା ହଜାର ହଜାର ହୋଲିକା ଅଛନ୍ତି। ଆମ ଭିତରେ ଦୁଷ୍ପ୍ରବୃତ୍ତିକି ଟିକେ ଆମେ ମଧ୍ୟ ଦହନ କରିଦେବା।